ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଳୋକ ନମ୍ବର 7। ୟସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେऽର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କିନ୍ତୁ ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆସକ୍ତି ରହିତ ହୋଇ ନିଷ୍କାମ ଭାବରେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗ ଆଚରଣ କରେ, ସେ ହିଁ ଶ୍ରେଷ୍ଠ। ଆମର ଶରୀରର ପ୍ରକୃତି ଅନୁସାରେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ବିଷୟ ଉପଭୋଗ କରିବା। ଆମର ଚକ୍ଷୁ, ନାସା, ଜିହ୍ୱା, କର୍ଣ୍ଣ ଏବଂ ଚର୍ମ ଦ୍ୱାରା ଆମେ ଦେଖିବା, ଶୁଣିବା, ଚାଖିବା, ତା ସହ ଆଘ୍ରାଣ କରିବା, ଶୁଙ୍ଘିବା ଏବଂ ସ୍ପର୍ଶର ଆନନ୍ଦ ନେବା, ଏସବୁ ପ୍ରକାରର କର୍ମ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମକୁ ଉପଭୋଗ କରିଥାଉ, ନିଜ କର୍ମ ଆଚରଣ କରିଥାଉ। ଏହାସବୁ ଆମେ ନ କରିକି ରହି ବି ପାରିବାନି। ଆମେ ଯେନ ତେନ ପ୍ରକାରେଣ ଯେମିତି ବି ହେଉ, ଯେତେ ପ୍ରକାରରେ ଆମେ ଚୁପଚାପ କିଛି ନ କରିକି ବସି ରହିବା ବୋଲି ଭାବିଲେ ବି ଇନ୍ଦ୍ରିୟମାନେ ନିଜର କର୍ମ କରିବା କଥା କରିବେ। ଭୋକ ଲାଗିବ, ପାଟି ଖାଇବା ପାଇଁ ଖୋଜିବ ହିଁ ଖୋଜିବ, ଆଖି ଦେଖିବ। ତ ଯେତେ ଆଖି ବନ୍ଦ କଲେ ବି, ଆମେ ଆଖି ବନ୍ଦ କରିକି ଧ୍ୟାନରେ ବସିବା ସମୟରେ ବି ଆମ ଅନ୍ତର୍ମନରେ ବି ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖୁନା ନାହିଁ? ଆମର ବ୍ରେନ୍ ଭିତରେ ଯେଉଁ ସବୁ ଇମେଜ୍ ଥାଏ, ଆମେ ଆଖି ବନ୍ଦ କରିକି ଧ୍ୟାନରେ ବସିବା ସମୟରେ ସେସବୁ ଆମକୁ ଦେଖାଯାଏ କି ନାହିଁ? ଆପଣମାନେ ତ ଅନୁଭବ କରିଥିବେ, କିମ୍ବା ଶୋଇବା ସମୟରେ ସ୍ୱପ୍ନ ବି ଦେଖୁନା ନାହିଁ? ଆଚ୍ଛା, ଆଖି ବନ୍ଦ କରିଦେବା, କାନକୁ କେମିତି ବନ୍ଦ କରିବା? କାନରେ ତ ସବୁ ଶୁଣାଯିବ ନା। ନାକକୁ କେମିତି ବନ୍ଦ କରିବା? ନାକ ଦ୍ୱାରା ଆମେ ନିଶ୍ୱାସ, କିଛି ଫୁଲର ସୁଗନ୍ଧ ଆମେ ତ ଅନୁଭବ କରିବା ନା। ଯଦି ମଶା କାମୁଡ଼ୁଛି ବା କିଛି ସାପ ବା ବିଛା ଆମ ଦେହରେ ଚାଲୁଛି, ଆମେ ଆମର ସ୍ପର୍ଶ ଶକ୍ତି ଦ୍ୱାରା, ମାନେ ଚର୍ମ ଯେଉଁ ଇନ୍ଦ୍ରିୟ ଅଛି ତା ଦ୍ୱାରା ଆମେ ତ ଅନୁଭବ କରିପାରିବା ନା। ଏସବୁ କ୍ରିୟାକୁ ଆମେ ଚାହିଁଲେ ବି ଅଟକେଇ ପାରିବାନି। କିନ୍ତୁ ମନ ମଧ୍ୟରେ ଆମେ ଯେତିକି ସମ୍ଭବ ଆମେ ନିଜ ଶରୀରର ହିତକର ଯେଉଁ ସବୁ, ସେଇ ସବୁକୁ ଚିନ୍ତା କରିକି ଆମେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିପାରିବା। କାରଣ ଆତ୍ମାର ସେ ଶକ୍ତି ଅଛି କି ସେ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିଜ ନିୟନ୍ତ୍ରଣରେ କରିପାରିବ। କାରଣ ଆମର ଯେ 10ଟି ଇନ୍ଦ୍ରିୟ ଅଛି, ସେ ସବୁ ଉପରେ ଯେଉଁ ଏକାଦଶ ଇନ୍ଦ୍ରିୟ ମନ ଅଛି, ସେ ସେମାନଙ୍କଠୁ ଶ୍ରେଷ୍ଠ। ତ ଆମର ମସ୍ତିଷ୍କ, ଆମର ବୁଦ୍ଧି, ଅର୍ଥାତ୍ ଆମ ଆତ୍ମିକ ଶକ୍ତି ମନ ଦ୍ୱାରା ସେ ଇନ୍ଦ୍ରିୟମାନଙ୍କୁ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରଖିପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି ଯେ ନିଷ୍କାମ ହୋଇ ଆମେ କୌଣସି ପ୍ରକାରର କର୍ମର ଫଳର ଇଚ୍ଛା ନ ରଖିକି। ପ୍ରଶ୍ନ ଆସିବ, ଯଦି କର୍ମ କରିବା ଫଳ ଇଚ୍ଛା ରଖିବାନି କ'ଣ ପାଇଁ? ହଁ, ଯଦି ଆମେ ଏକ୍ଜାମ୍ ପାଇଁ ପାଠ ପଢ଼ୁଛେ, ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ଆମେ ନିଶ୍ଚିତ ଭାବରେ ଇଚ୍ଛା ରଖିବା ଯେ ମୋ ରେଜଲ୍ଟ ଭଲ ହେଉ, ଏତିକି ପରସେଣ୍ଟେଜ୍ ମୁଁ ଆଣିବି। ଯଦି ଆମେ ରୋଷେଇ କରୁଛେ, ଆମେ ନିଶ୍ଚିତ ଭାବରେ ଆଶା ରଖିବା କି ରୋଷେଇଟି ଭଲ ହେଉ। କିନ୍ତୁ ତାପରେ ରୋଷେଇ ମୋର ଭଲ ହେଇନି ବୋଲି ଯଦି ନିନ୍ଦା ବା ପ୍ରଶଂସା ପାଉଛେ, ସେଥିରେ ମୋହିତ ହେଇଯିବା ବା ଦୁଃଖିତ ହେଇଯିବା। ଆମ ରେଜଲ୍ଟ ଭଲ କି ଖରାପ ହେଲା ପରେ, ରେଜଲ୍ଟ ଖରାପ ହେଲା ପରେ ପୁଣି ଥରେ ଚେଷ୍ଟା କରିବା ଭାଙ୍ଗି ନ ପଡ଼ିକି, କିମ୍ବା ଭଲ ହେଲା ପରେ ଅହଙ୍କାର ନ ଆସିବା। ମାନେ କର୍ମ କରିକି ଫଳର ଇଚ୍ଛାରେ ବାନ୍ଧି ନ ହେବା। ଫଳ ଇଚ୍ଛା ତ ରହିବ ନିହାତି, କର୍ମ ଯେହେତୁ କରୁଛେ, ମାନେ ଆଶାଟା ରହିବ ଯେ ମୁଁ ଏତିକି ମୋର ଟାର୍ଗେଟ୍ ରହିବ, ମୁଁ ଏଇଟା ଆଚିଭ୍ କରିବି। ଯଦି ସେତକ ନ ରହେ, ତାହେଲେ କର୍ମ କରିବା ପାଇଁ ମୋଟିଭେସନ୍ ଆସିବନି। କିନ୍ତୁ କର୍ମ ଫଳ ମିଳିଲା ପରେ ତାପରେ ଯେଉଁ ସବୁ ଆବେଗ ଆସିବ, ସେଥିରେ ବାନ୍ଧି ହେବା ପୂର୍ବରୁ ନିଜକୁ ସଂଯତ କରିବା ହିଁ ହେଉଛି ପ୍ରକୃତ ଭାବରେ ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନରେ ରଖିକି କର୍ମ କରିବା। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ଆମେ ସମସ୍ତେ ବି ଏଥିରୁ ବୁଝି ନେବା ଦରକାର, ଜୀବନର ଛୋଟ ବଡ଼ ଯେତେ ବି ସମସ୍ୟା ଆମ ଜୀବନରେ ଆସୁଛି, ସେସବୁକୁ ସାମ୍ନା କରିବାର ସବୁ ପ୍ରକାରର ଶୈଳୀ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଆମକୁ ବୁଝେଇ ଦେଇଛନ୍ତି। କର୍ମ ଆମେ କରିବା, କର୍ମ କରିବା ପରେ ରେଜଲ୍ଟଟା କ'ଣ ଆସିବ ତା ବି ଆମ ମୁଣ୍ଡରେ ଆଗରୁ ଚାଲିଥାଏ। ଏଟାକୁ ଚିନ୍ତନ ବୋଲି କୁହନ୍ତି। କିନ୍ତୁ କର୍ମର ଫଳ ମିଳିସାରିବା ପରେ ସେଥିରେ ଦୁଃଖୀ ହେବା, ସୁଖୀ ହେବା କିମ୍ବା ମୋହିତ ହେବା, ଅହଙ୍କାରକୁ ବଢ଼େଇବା, କ୍ରୋଧ କରିବା, ଏଇସବୁରେ ଯଦି ଆମେ ବାନ୍ଧି ନ ହେଉଛେ, ତାହେଲେ ଆମେ ପ୍ରକୃତ ରୂପେ କର୍ମଯୋଗୀ। ଏହା ହିଁ ଭଗବାନ ବୁଝେଇଛନ୍ତି।
ତେବେ ଶ୍ରୀମଦ୍ ଭଗବତ ଗୀତାର ଶ୍ରବଣ
ଏବଂ ପଠନ କରିବା ଦ୍ୱାରା ଆମେ ଆମ ଜୀବନର ଛୋଟ ବଡ଼ ସବୁ ସମସ୍ୟାର ସମାଧାନ ପାଇପାରିବା। ଆଉ ଯେହେତୁ ଆମର ବ୍ରେନ୍ ଏଇ ସବୁ ପ୍ରକାରର ସମସ୍ୟାକୁ ସମାଧାନ ପାଇବାର ବାଟ ତା ପାଖରେ ଥିବ, ସେ ଆଉ ଟେନସନ୍ ବି ନେବନି। ଆଉ ଏଇସବୁ ଦ୍ୱାରା ଆତ୍ମାର ଶକ୍ତି ବୃଦ୍ଧି ହେବ। ଆମେ ଯେତେବେଳେ କୌଣସି ବି ନେଗେଟିଭ୍ ଇମୋସନ୍, ସେ ଅହଙ୍କାର ହେଉ, ମୋହ ହେଉ, କ୍ରୋଧ ହେଉ, ଏଇସବୁଥିରେ ଫସି ଯାଉଛେ, ଧୀରେ ଧୀରେ ନେଗେଟିଭିଟି ଆମ ଭିତରେ ବଢ଼ିକି ଆମ ନିଜର ଆତ୍ମିକ ଶକ୍ତିକୁ କ୍ଷୟ କରୁଛି। କିନ୍ତୁ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ପଠନ ଦ୍ୱାରା ଏଇସବୁର ସମସ୍ୟାର ସମାଧାନ ଆମ ପାଖରେ ଥିବ, ତେବେ ବ୍ରେନ୍ ପାଖରେ ଆଉ କୌଣସି ବି ରାସ୍ତା ନଥିବ ନେଗେଟିଭିଟିକୁ ବାଛିବାର। ସେ କେବଳ ପଜିଟିଭିଟି ଭିତରେ ହିଁ ରହିବ, ଅର୍ଥାତ୍ ଆମର ଆତ୍ମିକ ଶକ୍ତିକୁ ବୃଦ୍ଧି କରିବାରେ ଲାଗି ପଡ଼ିବ। ଆମର ବି ଚେଷ୍ଟା ରହିବା ଦରକାର ଗୋଟେ ମଣିଷ ହିସାବରେ ଆମ ଆତ୍ମିକ ଶକ୍ତିକୁ ବୃଦ୍ଧି କରିବା ଦ୍ୱାରା ଆମ ଚାରିପଟ ଆମର ଯେଉଁ ପଜିଟିଭ୍ ଏନର୍ଜି ବାହାରିବ, ତାହା ଆମ ଚାରିପଟର ବ୍ୟକ୍ତିଙ୍କୁ ଏଫେକ୍ଟ ପକାଇବ ଆଉ ସମସ୍ତେ ଗୋଟେ ସ୍ରୋତରେ ଆଗକୁ ବଢ଼ି ଚାଲିବେ, ଭଲ କାମ କରିକି, ଭଲ ଚିନ୍ତା ରଖିକି ଆଉ ଉଚିତ ଭାବରେ ଆତ୍ମା ଯେଉଁଥିପାଇଁ ଆସିଛି ପୃଥିବୀକୁ, ସେଇ ଦିଗରେ ତାକୁ ପରିଚାଳିତ କରିକି। ଆଉ ଏସବୁ ସମ୍ଭବ ହେଇପାରିବ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରି ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରିବା ଦ୍ୱାରା। ତେବେ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟହ ପଠନ କରିବା ସହ ତାକୁ ନିଜ ଜୀବନରେ ଉପଯୋଗ କରିବା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଚିନ୍ତନ କରିଚାଲିବା। ଆଉ ଏହାଦ୍ୱାରା ଏହା ଆମ କାର୍ଯ୍ୟରେ ମଧ୍ୟ ଆସିବ, ଆମ କର୍ମରେ, ଆମ ବ୍ୟବହାରରେ ମଧ୍ୟ ଦେଖାଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।